ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଜୋରଦାର ପ୍ରଚାର କରୁଛନ୍ତି। ଭୋଟରଙ୍କ ମନ ଜିଣିବାକୁ ଭରପୁର ଉଦ୍ୟମ ଜାରି ରଖିଛନ୍ତି। କେତେବେଳେ କ୍ରିକେଟ ଖେଳି ଯୁବବର୍ଗଙ୍କୁ ଆକର୍ଷିତ କରୁଛନ୍ତି ତ କେତେବେଳେ କର୍ମୀ ସମ୍ମିଳନୀ କରି ଭୋଟରଙ୍କୁ କରିଛନ୍ତି ଆକୃଷ୍ଟ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲଇକେରା, କିର୍ମିରା, କୁଲାବିରାରେ ବିରାଟ ମହିଳା କର୍ମୀ ସମ୍ମିଳନୀ କରି ମହିଳାଙ୍କୁ ଫୋକସ୍ କରୁଛନ୍ତି। ଆସନ୍ତାକାଲିଠୁ ପ୍ରଚାର ଜୋରଦାର କରାଯିବ ବୋଲି ଦୀପାଳି କହିଛନ୍ତି। ଝାରସୁଗୁଡ଼ାରେ ବିକାଶ ଧାରା ଜାରି ରହିଛି। ଉପନିର୍ବାଚନରେ ଭଲ କରିବୁ ବୋଲି ଆଶାବାଦୀ ଦୀପାଳି।
ସମର୍ଥନ 2009ରୁ ଅଛି। ମୋ ବାପା ଯେତେବେଳେ ଏମଏଲଏ ଥିଲେ, ବିଧାୟକ ଥିଲେ, ସେ ସମୟରୁ ଅଛି। ଆଶୀର୍ବାଦ ସେ ସମୟରୁ ଅଛି। ତ ଡେଫିନେଟଲି ଟିକେ କନଫିଡେଣ୍ଟ ଫିଲ୍ କରୁଛି, କାରଣ ବାପାଙ୍କ ଲୋକପ୍ରିୟତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ ଅଛି ଏବଂ ଯୋଉ ଦଳରୁ ମୁଁ ଠିଆ ହେଇଛି ସେ ଦଳ ଯୋଉ ପ୍ରକାର ଭାବରେ ମହିଳାଙ୍କ ପାଇଁ କାମ କରି ଆସିଛି, ଏସବୁ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ ରଖୁଛି। ତ ଯେତେବେଳେ ମୁଁ ଗାଁକୁ ଯାଉଛି, ବ୍ଲକକୁ ଯାଉଛି, ଡେଫିନେଟଲି ଗୋଟେ ରିଆକ୍ସନ ଭଲ ଆସୁଛି। ତ ଆଶା ରହିଛି ଯେ ଭଲ ରିଆକ୍ସନରେ ବି ମୋତେ 10 ତାରିଖ ଆସିବ।
ଏପଟେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ପୌରାଞ୍ଚଳର 13 ନମ୍ବର ୱାର୍ଡର ଦେବାଡିହିରେ ହନୁମାନ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ ଏବଂ ପ୍ରଚାର ଆରମ୍ଭ କରିଛନ୍ତି। ଘରକୁ ଘର ବୁଲି ନିଜ ପାଇଁ ଭୋଟ ମାଗିଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସ୍ଥାନୀୟ ନିଯୁକ୍ତି, ପ୍ରଦୂଷଣ ଭଳି ବିଭିନ୍ନ ସମସ୍ୟାକୁ ପାଥେୟ କରିଛନ୍ତି ଟଙ୍କଧର। ତ୍ରିନାଥ ଗୁଆଲ ବିଜେଡିରେ ଯୋଗଦେବା ଉପରେ ମୁହଁ ଖୋଲିଛନ୍ତି ଟଙ୍କଧର ତ୍ରିପାଠୀ। ଦଳ ଉପରେ ଏହାର କିଛି ପ୍ରଭାବ ପଡ଼ିବନି ବୋଲି ସେ କହିଛନ୍ତି।
ଦେଖନ୍ତୁ, ଝାରସୁଗୁଡ଼ାରେ ନ୍ୟାୟ ଓ ଅନ୍ୟାୟର ଲଢ଼େଇ ଚାଲିଛି। ଗୋଟେ ପଟେ ସାଧାରଣ ଜନତା ଏବଂ ଅନ୍ୟ ପଟେ 24 ବର୍ଷର ଅନ୍ୟାୟୀ, ଅବିଚାରୀ, ଅହଙ୍କାରୀ ସରକାର ଏବଂ ତାର ବିରୁଦ୍ଧରେ ସାଧାରଣ ଜନତା ଲଢ଼େଇ କରୁଛନ୍ତି। ଆମେ କେବଳ ନିମିତ୍ତ ମାତ୍ର ଭାବରେ ଯୋଉ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସୁଛୁ, ସେ ଆଶୀର୍ବାଦ ଏତେ ପ୍ରବଳ ମାତ୍ରାରେ ଲୋକେ ଆଶୀର୍ବାଦ ଦଉଛନ୍ତି, ନିଶ୍ଚିତ ଭାବରେ ଏ ଲଢ଼େଇରେ ନ୍ୟାୟର ବିଜୟ ହେବ, ଜନତାଙ୍କର ବିଜୟ ହେବ। ଦେଖନ୍ତୁ, କୌଣସି ନିର୍ବାଚନ ସେମିଫାଇନାଲ କି ଫାଇନାଲ ନଥାଏ, ସବୁ ନିର୍ବାଚନ ଫାଇନାଲ ହିଁ ଥାଏ, ସେମିଫାଇନାଲ କିଛି ନାହିଁ। କିନ୍ତୁ ଇଏ ନିର୍ବାଚନ ଝାରସୁଗୁଡ଼ାବାସୀ ଓଡ଼ିଶାକୁ ନୂଆ ଦିଗଦର୍ଶନ ଦେଖେଇବେ।
ଜିତେନ୍ଦ୍ର ଦେବତା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଜିତେନ୍ଦ୍ର, ଲଗାତାର ଆମେ ଝାରସୁଗୁଡ଼ା ଉପନିର୍ବାଚନ ସମ୍ପର୍କରେ ଦର୍ଶକଙ୍କୁ ଅପଡେଟ୍ ଦେଉଛେ। ବର୍ତ୍ତମାନ ନିର୍ବାଚନୀ ମାହୋଲ ସରଗରମ। ୟା ଭିତରେ ବିଜେଡି, ବିଜେପି ଜୋରଦାର ପ୍ରୟାସ କରୁଛନ୍ତି ଏବଂ କଂଗ୍ରେସ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ଯଦି କହିବା ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ରାଜନୀତି ଗୋଟେ ପ୍ରକାର ସରଗରମ ହୋଇଗଲାଣି। ଏବେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି, କଂଗ୍ରେସ ଏବେ ପ୍ରଚାର ମଇଦାନରେ। ଯଦି କହିବା କାଳବୈଶାଖୀ ଯୋଗୁଁ ଝାରସୁଗୁଡ଼ାରେ ଯଦି ଉପର ତାତିରେ ଟିକେ ସାମାନ୍ୟ କମିଥିବା ବେଳେ ଅନ୍ୟପଟେ ଯଦି କହିବା ନିର୍ବାଚନୀ ଯେଉଁ ପ୍ରଚାରର ଉଷ୍ମତା ବେଶ ଜମିବାର ଲାଗିଲାଣି। ଏବଂ ଯଦି କହିବା ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଯିଏ ପ୍ରାର୍ଥୀ ଅଛନ୍ତି ଟଙ୍କଧର ତ୍ରିପାଠୀ, ସେ ଝାରସୁଗୁଡ଼ା ପୌରାଞ୍ଚଳର ଯେଉଁ 13 ନମ୍ବର ୱାର୍ଡରେ ପହଞ୍ଚି ସେଠାରେ ଯେଉଁ ହନୁମାନ ମନ୍ଦିର ରହିଛି ସେଠାରୁ ପୂଜାର୍ଚ୍ଚନା କରିଥିଲେ ଏବଂ ପୂଜାର୍ଚ୍ଚନା କରିସାରିଲା ପରେ ଦେବାଡିହି ଯେଉଁ ରହୁଛି ୱାର୍ଡ ନମ୍ବର 13ର, ସେଠାରେ ସେ ତାଙ୍କର ପ୍ରଚାର ପ୍ରସାରକୁ ଆରମ୍ଭ କରିଥିଲେ ଏବଂ ଯେଉଁ ଦଳୀୟ କର୍ମୀ ଅଛନ୍ତି ଦଳୀୟ କର୍ମୀମାନଙ୍କୁ ନେଇ ଘର ଘର ଯାଇକି ନିଜ ପାଇଁ ଭୋଟ ଭିକ୍ଷା କରିଥିଲେ। ବିଭିନ୍ନ ପ୍ରସଙ୍ଗ ରହିଛି, ଯେମିତିକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କୁହନ୍ତୁ, ପ୍ରଦୂଷଣ କଥା କୁହନ୍ତୁ ଏବଂ ସ୍ଥାନୀୟ ନିଯୁକ୍ତିକୁ ମୁଖ୍ୟ ପ୍ରସଙ୍ଗ କରିଛି ବିଜେପି ଏବଂ ସେହି ପ୍ରସଙ୍ଗକୁ ନେଇ ଭୋଟରମାନଙ୍କ ପାଖକୁ ଯାଉଛି ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ସେମାନେ ମଧ୍ୟ ପ୍ରୟାସ କରୁଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଯଦିଓ ଡୋର ଟୁ ଡୋର କ୍ୟାମ୍ପେନ୍ ଏବେଠାରୁ ଆରମ୍ଭ ହୋଇନାହିଁ, ତଥାପି ମଧ୍ୟ ବିଭିନ୍ନ ସ୍ଥାନରେ ଯଦି କହିବା, ବିଭିନ୍ନ ବ୍ଲକ କଥା କହିବା, ସବୁ ଜାଗାରେ ମହିଳା କର୍ମୀ ସମ୍ମିଳନୀ ଠାରୁ ଆରମ୍ଭ କରି କର୍ମୀ ସମ୍ମିଳନୀ ଗୁଡ଼ିକ ଅନୁଷ୍ଠିତ କରାଯାଉଛି ଏବଂ ସେଠାରେ ଯେଉଁ ପ୍ରାର୍ଥିନୀ ଅଛନ୍ତି ଦୀପାଲି ଦାସ, ସେ ଯାଇକରି ସେଥିରେ ସାମିଲ ହେଉଛନ୍ତି। ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରୟାସ ଜାରି ରଖିଛନ୍ତି। କାହିଁକି ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମହିଳାମାନଙ୍କୁ ଆଗଧାଡ଼ିରେ ଆଣିବା ପାଇଁ ବିଭିନ୍ନ ଯୋଜନା ଗୁଡ଼ିକୁ କରିଛନ୍ତି, ସେଗୁଡ଼ିକୁ ନେଇକରି ମହିଳାମାନଙ୍କୁ ଏବଂ ଭୋଟରମାନଙ୍କୁ ମଧ୍ୟ ସେ କହୁଛନ୍ତି। ଅନ୍ୟପଟେ ଯେହେତୁ ଗତକାଲି ଶଙ୍ଖ ଭବନର ଉଦ୍ଘାଟନୀ ଉତ୍ସବ ଥିଲା, ସେଠାରେ ମଧ୍ୟ ଯେଉଁ ବିଜେଡି ପ୍ରାର୍ଥିନୀ ଅଛନ୍ତି ଦୀପାଲି ଦାସ, ସେ ମଧ୍ୟ ସେଠାକୁ ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏକ ଉପହାର ମଧ୍ୟ ନେଇକି ଯାଇଥିଲେ ଏବଂ ଉପହାର ନେଇକି ସେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶୀର୍ବାଦ ନେଇଥିଲେ ଏବଂ ସେ ଯାହା କହୁଥିଲେ ଆଜି ପ୍ରତିକ୍ରିୟାରେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଆଶୀର୍ବାଦ କରିଛନ୍ତି ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟଧାରା ରହୁଛି ତାକୁ ପାଥେୟ କରି ଏହି ଉପନିର୍ବାଚନର ବୈତରଣୀ ମୁଁ ପାର ହେବି। ଅନ୍ୟପଟେ କଂଗ୍ରେସ ମଧ୍ୟ ଯଦି କହିବା, କଂଗ୍ରେସ ମଧ୍ୟ ରେସ୍ରେ ପଛରେ ନାହିଁ ଏବଂ ସେ ମଧ୍ୟ ବିଭିନ୍ନ ୱାର୍ଡ, ବିଭିନ୍ନ ବ୍ଲକରେ କର୍ମୀ ସମ୍ମିଳନୀ କରୁଛି। ଏବଂ ଯଦି ଆଜିର କଥା କହିବା, ଆଜି ମଧ୍ୟ କଂଗ୍ରେସ ପକ୍ଷରୁ ଏକ ଯେଉଁ ଲଇକରା ବ୍ଲକର ପାନପାଲିଠାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି, ଯେଉଁଥିରେ କି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ଯେଉଁ ପ୍ରାର୍ଥୀ ଅଛନ୍ତି ତରୁଣ ପାଣ୍ଡେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, କଂଗ୍ରେସ ଏହି ଗଡ଼କୁ ପୁଣି ଥରେ ଅକ୍ତିଆର କରିବା ପାଇଁ, କଂଗ୍ରେସକୁ ପୁନରୁଦ୍ଧାର କରିବା ପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି। କାହିଁକିନା ଝାରସୁଗୁଡ଼ା ହେଉଛି ଏକ କଂଗ୍ରେସର ଗଡ଼, ସେଥିପାଇଁ ଏହି କଂଗ୍ରେସର ଗଡ଼କୁ ପୁଣି ଥରେ ନିଜ ସପକ୍ଷରେ ଆଣିବା ପାଇଁ ପିସିସି ସଭାପତି ଏବଂ ଯେଉଁ ପ୍ରାର୍ଥୀ ଅଛନ୍ତି ଏବଂ ଯେଉଁ କର୍ମୀମାନେ ଅଛନ୍ତି ସମସ୍ତେ ପ୍ରୟାସ ଜାରି କରିଛନ୍ତି। ଅନ୍ୟପଟେ ଯଦି କହିବା, ମୋଟାମୋଟି ଭାବରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି। ଆସନ୍ତା ଯେହେତୁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହୁଛି, ଆସନ୍ତାକାଲିଠାରୁ ତିନି ପ୍ରମୁଖ ରାଜନୈତିକ ଦଳ ଏବଂ ହେଭିୱେଟ୍ ମାନେ ଗ୍ରାଉଣ୍ଡରୁ ଓହ୍ଲାଇବେ ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ କରିବା ସହିତ ପ୍ରଚାର ପ୍ରସାରକୁ ଜୋରଦାର କରିବେ।
ଯାହା ଆପଣ କହୁଛନ୍ତି, ସମସ୍ତେ ଆସନ୍ତାକାଲିଠୁ ପ୍ରଚାର ପ୍ରସାର ଜୋରଦାର କରିବେ ଏବଂ ୟା ଭିତରେ ଆମେ ଦେଖୁଛେ ଦୀପାଳିଙ୍କର ଯୋଉ ଅଭିନବ ପ୍ରୟାସ ଆମେ ଦେଖୁଛେ ବିଜେଡି ତରଫରୁ, ଯେଉଁଭଳି ଭାବରେ ସେ କେତେବେଳେ କ୍ରିକେଟ ଖେଳୁଛନ୍ତି, କେତେବେଳେ ମହିଳାଙ୍କ ସହିତ କର୍ମୀ ସମ୍ମିଳନୀରେ କରୁଛନ୍ତି। ତ ଯଦି କହିବା ନବାଗତ ଭାବରେ ଦୀପାଳି ଯେଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଟଙ୍କଧର ତ୍ରିପାଠୀ ସେପଟେ ଦେଖିବା ଯଦି, ଏପଟେ ତରୁଣ ପାଣ୍ଡେ ମଧ୍ୟ ଯେଉଁଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକମାନଙ୍କର କଣ ପ୍ରତିକ୍ରିୟା ନେଇ?
ଦେଖନ୍ତୁ ସ୍ୱାତି, ଯଦି କହିବା ଏଇ ଉପନିର୍ବାଚନ ପାଇଁ ଯେହେତୁ ତିନି ଯେଉଁ ରାଜନୈତିକ ଦଳ, ଯେଉଁ ପ୍ରମୁଖ ରାଜନୈତିକ ଦଳର ଅଛନ୍ତି ପ୍ରାର୍ଥୀ ଏବଂ ପ୍ରାର୍ଥିନୀ, ତିନି ଜଣ ଯାକ ନବାଗତ ଏବଂ ତିନି ଜଣ ଯାକ ବେଶ ଉତ୍ସାହିତ ଅଛନ୍ତି ଏଇ ଉପନିର୍ବାଚନକୁ ନେଇ। ସେମାନେ ଗୋଟେ ପଟେ କହିବା ଯଦି ତିନି ରାଜନୈତିକ ଦଳର ଯେଉଁ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ କଥା କୁହନ୍ତୁ, ବିଜେଡିର ପ୍ରାର୍ଥୀ ଦୀପାଲି ଦାସ କଥା କୁହନ୍ତୁ ଏବଂ କଂଗ୍ରେସର ଯେଉଁ ପ୍ରାର୍ଥୀ ଅଛନ୍ତି ତରୁଣ ପାଣ୍ଡେ, ତିନି ଜଣ ଯାକ ବିଭିନ୍ନ ପଞ୍ଚାୟତ ୱାର୍ଡରେ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ଯଦି କହିବା ଭିନ୍ନ ଭିନ୍ନ ପ୍ରୟାସ କରୁଛନ୍ତି। ଯେମିତି ଆପଣ କହିଲେ କିଛି ସମୟ ପୂର୍ବରୁ ଯେ ଦୀପାଲି ଦାସ ଯିଏ ପ୍ରାର୍ଥିନୀ ଅଛନ୍ତି, ସେ କ୍ରିକେଟ ମ୍ୟାଚ୍ ଖେଳୁଛନ୍ତି ପିଲାମାନଙ୍କ ସହିତ, ଛୋଟ ଛୋଟ ଛୁଆକୁ ମଧ୍ୟ ସେ କୋଳଉଥିବାର ମଧ୍ୟ ଭିଜୁଆଲ ଦେଖିବାକୁ ପାଉଛନ୍ତି। ତ ଏଠି ଆମେ କହିପାରିବା ଯେ ସମସ୍ତେ, କେବଳ ଯେ ଦୀପାଳି ନୁହନ୍ତି, ଟଙ୍କଧର ତ୍ରିପାଠୀ ମଧ୍ୟ ଆଜି ଆମେ ପ୍ରଚାର ସମୟରେ ମଧ୍ୟ ଦେଖିବାକୁ ପାଇଥିଲୁ, ଯେଉଁ ବୃଦ୍ଧା ଅଛନ୍ତି, ବୃଦ୍ଧ ଅଛନ୍ତି, ସେମାନଙ୍କୁ ଗୋଟେ ପ୍ରକାର ସେମାନଙ୍କ ସହିତ ବସୁଛନ୍ତି, କଥା ହେଉଛନ୍ତି। ଅନ୍ୟପଟେ ତରୁଣ ପାଣ୍ଡେ ମଧ୍ୟ ବିଭିନ୍ନ ବ୍ଲକ ପଞ୍ଚାୟତରେ ଲୋକମାନଙ୍କ ସହିତ ମିଶୁଛନ୍ତି। ତ ଏଇ ଉପନିର୍ବାଚନରେ ଯେଉଁ ତିନି ନବାଗତ କଥା କହୁଛନ୍ତି, ତିନି ନବାଗତ ଭିନ୍ନ ଭିନ୍ନ ପ୍ରୟାସ କରୁଛନ୍ତି, ଭିନ୍ନ ଭିନ୍ନ ଆକ୍ଟିଭିଟିଜ୍ କରୁଛନ୍ତି, ଯେଉଁଥିରେ କି ଲୋକମାନେ ସେମାନଙ୍କୁ ଗ୍ରହଣ କରିବେ, ସେମାନଙ୍କୁ କିଭଳି ଭାବରେ ଏଇ ଯେଉଁ ଉପନିର୍ବାଚନରେ ଯଦି କହିବା ସେମାନଙ୍କୁ ଗ୍ରହଣ କରିବେ ଏବଂ
ତିନି ନବାଗତଙ୍କର ଆପ୍ରାଣ ପ୍ରଚେଷ୍ଟା ରହିଛି ଏବଂ ୟା ଭିତରେ ଜିତେନ୍ଦ୍ର ଦେଖୁଛେ ମଧ୍ୟ ଲୋକଙ୍କ ପାଖରେ ସମସ୍ତେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ।